କେନ୍ଦ୍ର ସରକାର ଯେଉଁ ବାରମ୍ବାର ଓଡ଼ିଶାର ଚାଷୀ କୂଳଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି ବାରମ୍ବାର ସବୁ କ୍ଷେତ୍ରରେ, ଆପଣ ଜାଣନ୍ତି, 4 ବର୍ଷ ପୂର୍ବରେ ବିଧାନସଭାରେ ରିଜଲ୍ୟୁସନ୍ ପାସ୍ ହେଲା, ସର୍ବଦଳୀୟ ମାନେ ଦଳମତ ନିର୍ବିଶେଷରେ ଆମେ ଡିମାଣ୍ଡ କଲୁ ଯେ ଧାନର ସହାୟକ ମୂଲ୍ୟକୁ 2930 ଟଙ୍କା କରାଯାଉ ବୋଲି। ଦୀର୍ଘ ଦିନ ପରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ହେଲାନି ଓଡ଼ିଶା ଚାଷୀଙ୍କର ଦୁଃଖ ଶୁଣିବା ପାଇଁ। ଆମର ନିର୍ଦ୍ଦିଷ୍ଟ ଭାବରେ ଦାବି ରହିଛି ଯେ ଧାନର ଆସନ୍ତା ରବି ଫସଲରେ ଧାନର ସହାୟକ ମୂଲ୍ୟକୁ କେନ୍ଦ୍ର ସରକାର 2930 ଟଙ୍କାକୁ ସିଧାସଳଖ ବୃଦ୍ଧି କରନ୍ତୁ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଜାଣନ୍ତି ଯେ ଓଡ଼ିଶା ଫୁଡ଼୍ ଗ୍ରେନ୍ କ୍ଷେତ୍ରରେ ବର୍ତ୍ତମାନ ଗୋଟେ ବଳକା ରାଜ୍ୟ ଏବଂ ଏହି କ୍ଷେତ୍ରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରେ ଓଡ଼ିଶାର ଶାସନଭାର ଗ୍ରହଣ କଲେ, ସେତେବେଳେ ଆମର ଟୋଟାଲ ପ୍ରଡ୍ୟୁସ୍ ଥିଲା ଇନ୍ ଅଲ୍ ରେସ୍ପେକ୍ଟ 55 ଲକ୍ଷ ମେଟ୍ରିକ୍ ଟନ୍। ବର୍ତ୍ତମାନ ତାହା 1,20,000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି ଏବଂ ସେହି ଅନୁସାରେ ଧାନର ମଧ୍ୟ ଉତ୍ପାଦନ ଆମ ରାଜ୍ୟରେ ବହୁତ ଭାବରେ ବୃଦ୍ଧି ପାଇଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଯେତିକି ଚାଉଳ ବଣ୍ଟନ କରୁଛନ୍ତି, ତା ବାଦ ବି ଆମର ଚାଉଳ ବହୁତ ଅଧିକ ସଂଗ୍ରହ ହେଉଛି, ଅଧିକ ଚାଷ ହେଉଛି ଧାନ ଯେହେତୁ। ତ ଆମର ଆପଣ ଜାଣନ୍ତି, 2016-17 ମସିହାରେ ଆମର ରାଇସ୍, ଆମେ ଯାହା ଧାନ ଉତ୍ପାଦନ ହୋଇକରି ରାଇସ୍ ପ୍ରଡ୍ୟୁସ୍ କରିଥିଲୁ, ସେଇଟା ପାଖାପାଖି 36 ଲକ୍ଷ ମେଟ୍ରିକ୍ ଟନ୍ ଥିଲା। ବର୍ତ୍ତମାନ ତାହା ବୃଦ୍ଧି ହେଇକରି 20-21 ଆର୍ଥିକ ବର୍ଷରେ 52 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି। ଏବଂ ଆପଣ ତଥ୍ୟ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ କେନ୍ଦ୍ର ସରକାର 2016-17 ମସିହାରେ FCI ଜରିଆରେ ଯେଉଁ ଚାଉଳ ଉଠାନ୍ତି ଆମଠାରୁ, ଓଡ଼ିଶାଠାରୁ, 2016-17 ମସିହାରେ 16 ଲକ୍ଷ ମେଟ୍ରିକ୍ ଟନ୍ ମାତ୍ର ଚାଉଳ ସଂଗ୍ରହ କରିଥିଲେ, ଯେତେବେଳେ କି ଆମର ଚାଉଳ ଆମେ ଉତ୍ପାଦନ କରିଥିଲୁ, ଧାନ ଉତ୍ପାଦନ କରି ଚାଉଳକୁ କନଭର୍ଟ କରିଥିଲୁ 36 ଲକ୍ଷ ମେଟ୍ରିକ୍ ଟନ୍। ଏବଂ ଚଳିତ ବର୍ଷ ଆହୁରି ଆଶ୍ଚର୍ଯ୍ୟର କଥା, କେନ୍ଦ୍ର ସରକାର ଯେଉଁ କୃଷକ ମାରଣ ନୀତି ସମଗ୍ର ଦେଶରେ କରୁଛନ୍ତି ଏବଂ କୃଷକମାନଙ୍କୁ ତଳିତଳାନ୍ତ କରିବାର ଯେଉଁ ଗୋଟେ ଆରମ୍ଭ କରିଛନ୍ତି ପ୍ରକ୍ରିୟା କିଛି କମ୍ପାନୀ ପୋଷିବା ପାଇଁ, 12,50,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ସୁଦ୍ଧା ମାତ୍ର ସଂଗ୍ରହ ହୋଇଛି। ଯଦି ଆପଣ ଗତ ବର୍ଷର ବି ତଥ୍ୟକୁ ଆଧାର କରିବେ, ଗତ ବର୍ଷ 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗୃହୀତ ହେଉଥିଲା ଓଡ଼ିଶାରୁ, କିନ୍ତୁ ଚଳିତ ବର୍ଷ ମାତ୍ର 12,50,000 ମେଟ୍ରିକ୍ ଟନ୍ ସଂଗୃହୀତ ହେଇଛି। ଆମର ଯେହେତୁ ବରଗଡ଼ ଜିଲ୍ଲା ଏବଂ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଧାନର ବେଶୀ ଉତ୍ପାଦନ ହୁଏ, ବର୍ତ୍ତମାନ ଆମ ପାଖରେ ଚାଉଳ ରଖିବା ପାଇଁ ଜାଗା ନାହିଁ ଏବଂ FCI ବାଲା ଚାଉଳ ନେଉନାହାନ୍ତି। ତ ସେ ଯେଉଁ 5 ଲକ୍ଷ ପାଖାପାଖି ମେଟ୍ରିକ୍ ଟନ୍ ଆହୁରି ସେମାନେ ନେବାର କଥା, ସେ କେବେ ନେବେ? ଏବଂ ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ଆମର ଯେଉଁ ରବି ଫସଲର ଆମର ପ୍ରକ୍ୟୁରମେଣ୍ଟ, ନୂଆ ପେଡ଼ି ପ୍ରକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ। ତ ଆମର ନିଶ୍ଚିତ ଭାବରେ ସିଧାସଳଖ ଦାବି ରହିବ, କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଯେଉଁ ଓଡ଼ିଶା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି ଏବଂ ବିଶେଷ କରି କୃଷକ ମାରଣ ନୀତି ଅବଲମ୍ବନ କରିଛନ୍ତି, ସେଇଥିପାଇଁ ଆଜି ଆମେ ମହାତ୍ମା ଗାନ୍ଧୀ, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସି ଆମର ଦାବିକୁ ଦୃଢ଼ ଭାବରେ ଆମେ ଉପସ୍ଥାପିତ କରୁଛୁ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଆମର ଦାବି ପ୍ରତି କର୍ଣ୍ଣପାତ କରିବେ ନାହିଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯାଇକି ରାଜରାସ୍ତାରେ ଓହ୍ଲାଇବୁ ଏବଂ ସାଧାରଣ ଗରିବ ଚାଷୀର ନ୍ୟାୟର ହକ୍ ପାଇଁ, ଆପଣ ଜାଣନ୍ତି, ଆମର ଦଳ, ଆମର ନେତା ସବୁବେଳେ ତାଙ୍କର ପ୍ରାୟୋରିଟି ଦେଇଛନ୍ତି ସେ କ୍ଷେତ୍ରକୁ, ଆମେ ସେ ଦିଗରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ।